ଦଳବଦଳ କରୁଥିବା ଯୁବନେତା ଦୀପକ ମଲ୍ଲିକଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ଯୁବନେତା ବଂଶୀଧର ଦଳେଇ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦଳେଇ ତାଙ୍କ ପିତାମାତାଙ୍କ ଅସୁସ୍ଥତା ସମ୍ପର୍କରେ ମୁହଁ ଖୋଲିଛନ୍ତି। ଗତ ମଙ୍ଗଳବାର ଦିନ କୁଳିଗାଁ ଗ୍ରାମର ଯୁବନେତା ବଂଶୀଧର ଦଳେଇଙ୍କର ବାପା ମାଙ୍କୁ ଅସୁସ୍ଥ ଅବସ୍ଥାରେ ଯୁବନେତା ଦୀପକ ମଲ୍ଲିକଙ୍କ ସମର୍ଥକମାନେ ଘରୁ ଉଦ୍ଧାର କରି ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏଥିସହିତ କିଛି ଶୁଖିଲା ଖାଦ୍ୟ ଓ ମେଡିସିନ ଦେବା ସହ ଦୁଇ ଜଣଙ୍କୁ 500 ଟଙ୍କା ଲେଖାଏଁ ଦେଇ ତାଙ୍କର ଭତ୍ତା, ବିଜୁ ପକ୍କାଘର କରିଦେବାର ସ୍ୱପ୍ନ ଦେଖାଇ ଘରେ ଛାଡ଼ି ଦେଇ ଆସିଥିଲେ। ଏମିତିକି ପୁଅ ବିରୁଦ୍ଧରେ କହିବାକୁ ମଧ୍ୟ ଉସ୍କାଉଥିବା କଥା ଶ୍ରୀ ଦଳେଇ ଏହି ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଛନ୍ତି। ଏବେ ଏହାକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦଳେଇ କହିଛନ୍ତି କି ସେ 3 ଦିନ ପାଇଁ ଘରେ ଅନୁପସ୍ଥିତ ରହିଥିବାର ସୁଯୋଗ ନେଇ ଜଣେ ଅନ୍ୟ ଦଳର ନେତା ଦୀପକ ମଲ୍ଲିକ ତାଙ୍କ ପିତାମାତାଙ୍କୁ ଆଣି ଚିକିତ୍ସିତ କରାଇଥିଲେ। ଏପରିକି ତାଙ୍କ ପିତାମାତାଙ୍କୁ ଫୁସଲାଇ ଓ ଶିଖାଇ ତାଙ୍କ ବିରୋଧରେ କହିବାକୁ ମଧ୍ୟ ବାଧ୍ୟ କରିଥିଲେ। ସିମିଳିଆର ଏହି ନେତା ଜଣକ ନିଜକୁ ଯଦି ସମାଜସେବୀ ବୋଲାଉଛନ୍ତି, ତେବେ ସେ ରେମୁଣା ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତ ଓ ଏନ୍ଏସି 13ଟି ୱାର୍ଡରେ ଚିକିତ୍ସା ଅବହେଳାରେ ରହିଥିବା ନିଃସ୍ୱ ଲୋକଙ୍କୁ ସହାୟତା କରନ୍ତୁ। ସିମିଳିଆର ଏହି ସମାଜସେବୀଙ୍କ କାର୍ଯ୍ୟକୁ ସେ ନିନ୍ଦା କରିବା ସହ ତାଙ୍କର ଏଭଳି କାର୍ଯ୍ୟ ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିଛି ବୋଲି ଶ୍ରୀ ଦଳେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦଳେଇଙ୍କର ବାପା ମା ଉପସ୍ଥିତ ରହି ସେ ମଧ୍ୟ ଦୀପକଙ୍କର ସମର୍ଥକମାନେ ତାଙ୍କୁ ନିଜ ପୁଅ ବିରୁଦ୍ଧରେ କହିଥିବା କଥା ତଥା ଫୁସଲାଇଥିବା କଥା ଗଣମାଧ୍ୟମର ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ।
ବାଲେଶ୍ୱରରୁ ଭୁବନେଶ୍ୱର ଟିକେ ମେଡ଼ିକାଲ କାମରେ ଯାଇଥିଲି। ମୋର ଅନୁପସ୍ଥିତ ଏବଂ ଗାଁରେ ଆମ ଘରେ ସାନ ଭଉଣୀ ବାପା ମାଆଙ୍କ ସହିତ ରହୁଥିଲା, ଘର କାମ ଚାଲି ଦେଖଭାଲ କରୁଥିଲା। ସାନ ଭଉଣୀର ଅନୁପସ୍ଥିତର ସୁଯୋଗ ନେଇ ବାପା ମାଆଙ୍କର ଯେଉଁ ସରଳ ମନୋଭାବ, ଦୀପକ ମଲ୍ଲିକ ଭାରତୀୟ ଜନତା ପାର୍ଟିର ଯିଏ ନେତା, ସିମୁଳିଆ ନିର୍ବାଚନ ମଣ୍ଡଳୀରେ ତାଙ୍କର ଘର ଏବଂ ସେ ଭୁବନେଶ୍ୱରରେ ରହନ୍ତି। ଏଇ କିଛି ଦିନ ହେବ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବାର ସ୍ୱପ୍ନ ଦେଖୁଛନ୍ତି, ବିଧାୟକ ପ୍ରାର୍ଥୀ ହେବାର ସ୍ୱପ୍ନ ଦେଖୁଛନ୍ତି। ଯେଉଁ କାମ କରିଛନ୍ତି, ମୋର ବୃଦ୍ଧା ବାପା ମାଆଙ୍କୁ ଯାଇ ତାଙ୍କର ପିଲାମାନଙ୍କୁ ପଠେଇ ସେଠୁ ସ୍କୁଟିରେ ଆଣି ଏବଂ ରାସ୍ତାରୁ ତାଙ୍କୁ ଗାଡ଼ି କରି ମେଡ଼ିକାଲକୁ ଆଣି ତାଙ୍କୁ ଦେଖେଇକି ଯେଉଁ ମେଡ଼ିସିନ, ଭିଟାମିନ୍ସ, ପ୍ରୋଟିନ୍ ପାଉଡ଼ର ଆଉ ଫ୍ରୁଟ୍ସ, ହର୍ଲିକ୍ସ ଏବଂ ବାପାଙ୍କୁ 500 ଟଙ୍କା, ମାଆଙ୍କୁ 500 ଟଙ୍କା ଦେଇକି ତାଙ୍କୁ ଯେଉଁ ପ୍ରକାର କହିଛନ୍ତି କୁହାଇବା ପାଇଁ ମୋର ବିରୁଦ୍ଧରେ, ମୋର ନେମ୍ ଆଣ୍ଡ ଫେମ୍କୁ ଆଞ୍ଚ ଆସିବା ପାଇଁ, ସେ ଏକ ନିନ୍ଦନୀୟ ଘଟଣା। ଏହା କେବେ ହେବା ଉଚିତ ନୁହେଁ। ଏବଂ ତାଙ୍କୁ ରିକ୍ୱେଷ୍ଟ କରୁଛି ସେଇ ଦୀପକ ମଲ୍ଲିକ ମହୋଦୟଙ୍କୁ, ଯାଆନ୍ତୁ, ରେମୁଣା ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଅଛନ୍ତି, ବହୁତ ଲୋକଙ୍କର ବହୁତ କିଛି ସମସ୍ୟା ଅଛି, ତାଙ୍କୁ ଯାଇକି ସେ ସମାଧାନ କରନ୍ତୁ, ଖୁସିର କଥା। କିନ୍ତୁ ରାଜନୈତିକ ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି କାହାର ପରିବାର ସହିତ କାହାର ପରିବାରକୁ ଖେଳିବା କିମ୍ବା ଖେଳଣା ଭାବିବା, ଏଇଟା ଆଦୌ ସମୀଚୀନ ନୁହେଁ। ମୋର ତାଙ୍କୁ ଅନୁରୋଧ ଯେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ କମ୍ ସେ କମ୍ ଭବିଷ୍ୟତରେ କାହାର ପରିବାର ସହିତ ଏଭଳି ନ ଖେଳନ୍ତୁ।
ଆସିଛି ମୋତେ ସେଇ ଯେଉଁ ସାଗର ବାଢ଼ି ଆମ ଘରକୁ ଯାଇଥିଲେ, ଯାଇକି କହିଲେ, ମୁଁ ଘରୁ ବାହାରି ଆସିଲି, ଡାକିଲେ ବଡ଼ ବାବା ବଡ଼ ବାବା ବୋଲି ଡାକିଲେ। ଘରୁ ବାହାରି ଆସିଲି। ବାହାରି ଆସିଲା ପରେ କହିଲେ, ଏମିତି କ'ଣ ଅବସ୍ଥା ହେଇଗଲା? ମୁଁ ଟିକେ ଚାଲି ପାରୁନଥିଲି, ଗୋଡ଼ ଲାଗିଯାଇଥିଲା। ଆଉ କହିଲେ, ଏମିତି କ'ଣ ଅବସ୍ଥା ହେଇଛି, ଆଉ କାହିଁ ଚାଲି ପାରୁନ, ସବୁ ଏତେ ଦୁର୍ବଳିଆ ହେଇଗଲାଣି? ମୁଁ କହିଲି, ଆଉ ବୟସ ହେଲାଣି, ଦୁର୍ବଳିଆ ହେବ। ଆଉ ନା, ଗୋଟେ କାମ କର, ଆଉ ସେ ବଡ଼ ମାଆଙ୍କର ବି ସେମିତି ଅବସ୍ଥା ହେଉଛି, ଆଉ ମୁଁ ମେଡ଼ିକାଲ ନେଇଯିବି, ଆଉ ବାଲେଶ୍ୱର ଡାକ୍ତରଖାନା ନେଇଯିବି, ଆଉ ଚାଲନ୍ତୁ ମୋ ସାଥିରେ, ମୁଁ ଗାଡ଼ି ଭଡ଼ା କରିକି ନେଇଯିବି। ଆଉ ସବୁ କଥା ଡାକ୍ତରଖାନାରେ କହି ଔଷଧପତ୍ର ସବୁ କରେଇଦେବି। ଆଉ ଯାହା ନ ମିଳିବ ଔଷଧ, ପ୍ରେସକ୍ରିପସନ୍ କରିଥିବା ଔଷଧ ଯାହା ନ ମିଳିବ, ତାକୁ ଦୀପକ ବାବୁଙ୍କ ତରଫରୁ ଆଉ ଔଷଧ କିଣା କରେଇଦେବି। ଆଉ ଘର କଥା ଯେଉଁ କହୁଛନ୍ତି, ଘର ନାହିଁ, ଘରଟା ବି କରିଦେବି। ଆଉ ଗୋଟେ ଘର ଖାଣ୍ଡିଆ ଘର ଅଛି, ଆଉ ଗୋଟେ ଘର କରିଦେବି, ଭତ୍ତା କରିଦେବି। ଆଉ ପୁଅ ନାଁରେ ଏମିତି ନ କହିଲେ ଆଉ ତୁମର ଭତ୍ତା ହେଇପାରିବନି କି ଘର ହେଇପାରିବନି। ସେଇଟା ମିଛ କଥାଟା ମୋତେ ଶିଖେଇଦେଲେ, ଯାହା ମୁଁ କହିଲି। ଏବେ ମୁଁ ଚାହୁଁଛି ଯେଉଁଟା ମୁଁ କହିଦେଇଛି ତାଙ୍କ କଥାରେ ପଡ଼ିକି, ଆଉ ସେଇ କଥାଟା ଯେମିତି ପୁଅର କୌଣସି ତ୍ରୁଟି ନାହିଁ, ମୁଁ ଏଇ କଥାଟା ନା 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 ନା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ପୁଅ କେବେ ନିର୍ଯାତନା ଦେଇନି। କଥା ହେଉଛି, ମୁଁ କେବେ ଟିକେ ଫୋନ୍ କଲେ, କାମରେ କେତେବେଳେ ବ୍ୟସ୍ତ ଥାଏ ସେ, ଆଉ ଅନ୍ୟ ଟାଇମ୍ରେ ସେ ଫୋନ୍ କରି କଥା ହୁଏ, ଏମିତି କଥା। ଆଉ ପୁଅକୁ ଟିକେ ତାକୁ ରିଲାକ୍ସ ଦିଅନ୍ତୁ, ସିଏ ତ ସେସବୁରେ କିଛି ନୁହେଁ, ମୋ ବିରୁଦ୍ଧରେ ସେମିତି କିଛି କରେନି। ଏମାନେ ମୋତେ ଶିଖେଇକି ଆଉ ବିରୁଦ୍ଧରେ ସାଗର ପାଢ଼ୀ ଆଉ ଅନ୍ୟାନ୍ୟ ଆଉ ଟିକେ ଦୁଇ ତିନି ଜଣ ଥିଲେ ମେଡ଼ିକାଲ ଏଇ ଡାକ୍ତରଖାନା ପାଖରେ।
କିଏ ଶିଖେଇଲା?
ସେଇ ସାଗର ପାଢ଼ୀ କହିଦେଲେ। ଆହୁରି ଆଉ ଜଣେ ଥିଲେ, ସେ ମୋବାଇଲ ଧରିକି ବି, ସେ ତାଙ୍କ ନାଁଟା ମୁଁ ଜାଣେନି। ସେ ଚାରି ପାଞ୍ଚ ଜଣ ଖଣ୍ଡେ ଥିଲେ ସେ ସାଗର। ଆଜ୍ଞା, ସାଗର ପାଢ଼ୀ ଆମ ସେଇ କୁଳି ଗାଁରେ ଆମର ଚିହ୍ନା ପରିଚୟ ଲୋକ, ଅତି ନିଜର ଲୋକ। ଦେଇକି ମୋତେ ଏମିତି ମୁଁ କିଛି ଆଉ ଜାଣେନି ଆଜ୍ଞା, ସେ ମୋତେ ଯାହା ଶିଖେଇ ଦେଲେ ମୁଁ କହିଦେଲି।
ଠିକ୍ ଅଛି, ହଉ, ଠିକ୍ ଅଛି।
ଆଉ ମୋର ତ ଆଜ୍ଞା ସରଳିଆ ଲୋକ। ସାଗର ପାଢ଼ୀ ହେଉଛନ୍ତି ଦୀପକ ମଲ୍ଲିକର ଲୋକ।